ଆମ ଦେଶକୁ ଆକ୍ରମଣ କର କହି ମୋଦିଙ୍କୁ ଅନୁରୋଧ କରୁଛନ୍ତି ଖୋଦ୍ ପାକିସ୍ତାନର ନାଗରିକ। ପାକିସ୍ତାନକୁ ଦୁଇ ଭାଗ କରିଦିଅ, ଆମକୁ ରକ୍ଷା କର, ଭାରତକୁ ସାହାଯ୍ୟ କରିବେ ପାକିସ୍ତାନ ଲୋକେ। ପାକିସ୍ତାନକୁ ଖଣ୍ଡ ଖଣ୍ଡ କରି ସିନ୍ଧୁ ଦେଶ ଗଠନ କରିବେ କି ମୋଦି, ବଢୁଛି ଚର୍ଚ୍ଚା। ଦୟନୀୟ ଭାବେ ନାମ ନେବ ପାକିସ୍ତାନ, ଭାରତ ସହ ପଙ୍ଗା ପଡ଼ିବ ମହଙ୍ଗା। ଯଦି ଭାରତ ଏବେ ପାକିସ୍ତାନ ଉପରେ ଆକ୍ରମଣ କରିଦିଏ, ତେବେ ଭାରତର ସେନାବାହିନୀକୁ ସାହାଯ୍ୟ କରିବା ପାଇଁ ଅନାଇ ବସିଛନ୍ତି ଖୋଦ୍ ପାକିସ୍ତାନର ଲୋକେ। ଆମ ଦେଶକୁ ଆକ୍ରମଣ କର କହି ମୋଦିଙ୍କୁ ଅନୁରୋଧ କରୁଛନ୍ତି ଶତ୍ରୁ ଦେଶ ପାକିସ୍ତାନର ନାଗରିକ। ଭାରତ ପାଇଁ ବାରୁଦ ଗଦା ଏବେ ରେଡି ହୋଇ ରହିଛି, ସେଥିପାଇଁ କେବଳ ନିଆଁ ଲଗାଇବାଟା ବାକି ରହିଛି। ନରେନ୍ଦ୍ର ମୋଦି ଅତି ଶୀଘ୍ର ସେ ନେଇ କାମ କରିବେ ବୋଲି। ତେବେ ଭାରତ ସହିତ ଉତ୍ତେଜନା ମଧ୍ୟରେ ପାକିସ୍ତାନର ସିନ୍ଧ ପ୍ରଦେଶରେ ଏକ ସ୍ୱତନ୍ତ୍ର ସିନ୍ଧୁ ଦେଶ ଗଠନ ପାଇଁ ବ୍ୟାପକ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଛି। ଲୋକମାନେ ପାକିସ୍ତାନର ବିପର୍ଯ୍ୟୟରେ ସୁଯୋଗ ଖୋଜିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଭାରତର ଆକ୍ରମଣ କରିବାକୁ ଅପେକ୍ଷା କରିଛନ୍ତି, ଯାହାଦ୍ୱାରା ସେମାନେ ପାକିସ୍ତାନରୁ ଅଲଗା ହୋଇ ସେମାନଙ୍କ ପାଇଁ ଏକ ପୃଥକ ଦେଶ ଗଠନ କରିପାରିବେ। ଆଉ ସେଥିପାଇଁ ସେମାନେ ଭାରତର ଆକ୍ରମଣକୁ ଚାହିଁ ବସିଛନ୍ତି। ଇଣ୍ଡିଆନ୍ ଆର୍ମି ନରସଂହାର କରିବା ସମୟରେ ସେମାନଙ୍କୁ ଆତଙ୍କବାଦୀମାନଙ୍କ ଠିକଣା ବତାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ପାକିସ୍ତାନ ଏବେ ଧ୍ୱଂସ ହେବାକୁ ଯାଉଛି ବୋଲି ଚର୍ଚ୍ଚା ଚାଲିଛି। ସିନ୍ଧୁ ଦେଶର ଦାବିର ଅର୍ଥ ହେଉଛି ସିନ୍ଧିମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ମାତୃଭୂମି ସୃଷ୍ଟି, ଯେଉଁଠାରେ ଲୋକଙ୍କ ପ୍ରତି କୌଣସି ଭେଦଭାବ ରହିବ ନାହିଁ ଏବଂ ସେମାନଙ୍କୁ ପାକିସ୍ତାନର ସେନା ଦ୍ୱାରା ନିର୍ଯାତନା ଦିଆଯିବ ନାହିଁ। ଯେତେବେଳେ ପାକିସ୍ତାନୀ ସେନା ପୂର୍ବ ପାକିସ୍ତାନ ଅର୍ଥାତ୍ ବାଂଲାଦେଶରେ ଅତ୍ୟାଚାର କରୁଥିଲା, ସେହି ସମୟରେ ପାକିସ୍ତାନୀ ସେନା ସିନ୍ଧ ଦେଶରେ ମଧ୍ୟ ଆକ୍ରମଣାତ୍ମକ ଅଭିଯାନ ଚଳାଇଥିଲା। ଏହି ସମୟରେ ସିନ୍ଧରେ ଏକ ସ୍ୱତନ୍ତ୍ର ଦେଶ ଗଠନ ପାଇଁ ଦାବି ଆରମ୍ଭ ହୋଇଥିଲା। ଆଉ ଏବେ ଭାରତ ପାକିସ୍ତାନକୁ ଆକ୍ରମଣ କରିବା ଦ୍ୱାରା ଏହା ସମ୍ଭବ ହୋଇପାରିବ ବୋଲି ସେମାନେ ଭାବି ନେଇଛନ୍ତି। ତେଣୁ ଭାରତ ଏବେ ପାକିସ୍ତାନ ଉପରେ ଆକ୍ରମଣ କରି ଯୁଦ୍ଧ କରିବାକୁ ଯାଉଥିବା ବେଳେ ସେମାନେ ଏହାକୁ ସୁଯୋଗ ରୂପରେ ଦେଖୁଛନ୍ତି। ତେଣୁ ଦୟନୀୟ ଭାବେ ନାମ ନେବ ପାକିସ୍ତାନ, ଆଉ ଭାରତ ସହ ପଙ୍ଗା ପାକିସ୍ତାନକୁ ପଡ଼ିବ ମହଙ୍ଗା ବୋଲି ଲୋକେ ଏବେ ଆଲୋଚନା କରୁଛନ୍ତି। କେବଳ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗାମୀ ପଦକ୍ଷେପ ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.